ବାଙ୍କୀ ନିକଟସ୍ଥ ବ୍ରହ୍ମପୁରା ପଞ୍ଚାୟତର ତେନ୍ତୁଳିଆ ଗ୍ରାମରେ ଆରାଧ୍ୟ ଦେବତା ବାବା ଜଳେଶ୍ୱରଙ୍କ ପୀଠରେ ଚାଲିଛି ପଞ୍ଚକ ଯାତ୍ରା। ଏହି ମନ୍ଦିର ବେଶ ଚର୍ଚ୍ଚାର ବିଷୟ। କାହିଁ ଦୂରଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। ମାନସିକ ବ୍ରତଧାରୀମାନେ 3 ଦିନ, 7 ଦିନ, 21 ଦିନ ଗୁହାରିଲେ କୁଆଡ଼େ ବାବାଙ୍କର ଆଶୀର୍ବାଦ ମିଳିଥାଏ ବୋଲି ଗ୍ରାମର ବହୁ ପୁରୁଣା ଲୋକ ବା ଆଖପାଖ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ବାବାଙ୍କର ଜାଗର, ଶୀତଳ ଷଷ୍ଠୀ, ଶିବରାତ୍ରି ଏବଂ ଅନ୍ୟ ପୂଜାମାନଙ୍କରେ ବେଶ ଭିଡ଼ ଦେଖିବାକୁ ମିଳେ ଏହି ଜାଗାରେ। ଆଜି ପର୍ଯ୍ୟନ୍ତ ଏହି ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଛି, ତାହା ପୂରଣ ହୋଇଛି ବୋଲି କୁହନ୍ତି ମନ୍ଦିରର ପୂଜକ। ଏହି ମନ୍ଦିରର ଆବିର୍ଭାବ କରିଥିଲେ ମୁକୁନ୍ଦ ବାବା। ସେତେବେଳେ ବାବା କୁହନ୍ତି, ପାନ ଚରୁରେ ପ୍ରସ୍ତୁତ ପ୍ରସାଦ ଖାଇଲେ ଅପ୍ରତିକ କୁଆଡ଼େ ପୁତ୍ର ସନ୍ତାନ ଲାଭ କରିଛନ୍ତି। ବାବାଙ୍କର ମହିମା କୁଆଡ଼େ ଭାରିଆପରର କାର୍ତ୍ତିକ ମାସ ଭଳି ପୁଣ୍ୟ ମାସରେ ଆଜି ଯାଏଁ ନାମଯଜ୍ଞ ଚାଲିଛି। ସେଥିରେ ଗ୍ରାମର ଭାସ୍କର ସ୍ୱାଇଁ ଏବଂ ତାଙ୍କର ପତ୍ନୀ ପୂର୍ଣ୍ଣିମା ସ୍ୱାଇଁ କର୍ତ୍ତା ଭାବରେ ଏହି କାର୍ଯ୍ୟକୁ ଆଗେଇ ନେବାରେ ସହାୟକ ହୋଇଛନ୍ତି। ଶେଷରେ କମିଟିର ସଦସ୍ୟ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ବାଙ୍କିରୁ ପ୍ରତାପ ନାୟକ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ଆପଣଙ୍କ ପରିଚୟ?
ନବକିଶୋର ନାୟକ।
ଆଜି ବାବାଙ୍କର ଯୋଉ ପୂଜା ଏଠି ଚାଲିଛି, ଅଷ୍ଟପ୍ରହରୀ ନାମଯଜ୍ଞ, କଣ ଆଜି ତାର କିଛି ବ୍ରତ କିମ୍ବା କୌଣସି ପ୍ରକାରର ପୂଜା ମହୋତ୍ସବ ଚାଲିଛି କି ଏ ଜାଗାରେ?
ଇଏ ପଞ୍ଚୁକ ଯୋଉ ହଉଛି, ଏଠାରେ ଆଜି ବର୍ତ୍ତମାନ ଏଥିରେ ବହୁ ଲୋକ ରୁଣ୍ଡ ହେଉଛନ୍ତି। ତେଣୁ ଆଜି ତାର ହଉଛି ବର୍ତ୍ତମାନ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି।
ବାବାଙ୍କର କଣ ରହିଛି ମାହାତ୍ମ୍ୟ ଏଇ ପୀଠରେ?
ଇଏ ବହୁ ମାନସିକ ବ୍ରତ ଯୋଉ ଲୋକମାନେ କରୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଉଛି।
ପ୍ରତ୍ୟେକ ବର୍ଷ ବାବାଙ୍କର ଏଇ ବାର୍ଷିକ ଉତ୍ସବ କରାଯାଏ?
ହଁ।
ଏଇ ପଞ୍ଚକ ସମୟରେ ନା ବାବାଙ୍କର ଆଉ କିଛି ବ୍ରତ ସମୟରେ କିଛି ଉତ୍ସବ ଅଛି?
ଅଛି, ଶୀତ ଅଛି। ବର୍ତ୍ତମାନ ତାଙ୍କର ଯୋଉ ଆମର ଜାଗର ଉତ୍ସବ, ଦୋଳ ପୂର୍ଣ୍ଣମୀ।
ସାର୍, ଆପଣଙ୍କ ପରିଚୟଟା?
ପ୍ରତାପ କୁମାର ସ୍ୱାଇଁ, ବିଲିତେନ୍ତୁଳିଆ।
କଣ ରହିଛି ଆଜି ବାବାଙ୍କ ପୀଠରେ? ଆଜି ନାମଧୁନି ଜୋର ଚାଲିଛି, କିଭଳି ଦେଖୁଛନ୍ତି? ଗ୍ରାମବାସୀ କେତେ ଖୁସି ଅଛନ୍ତି?
ପ୍ରାୟ 100 ବର୍ଷ ପୂର୍ବରୁ ଆମେ ଯାହା ଶୁଣିଅଛୁ, ଏଠାରେ ପଞ୍ଚୁକ 5 ଦିନ ଅନେକ ସ୍ଥାନରୁ ଭକ୍ତମାନେ ଆସି ରୁଣ୍ଡ ହୋଇଥାନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କ ଆନୁକୂଲ୍ୟରେ ଏଠି ଗୀତା ଜୟନ୍ତୀ ପାଳନ କରାଯାଏ ଏବଂ ବର୍ତ୍ତମାନ ଧୀରେ ଧୀରେ ତାହା ବୃଦ୍ଧି ପାଉଛି ଏବଂ ପଞ୍ଚକ 5 ଦିନ ମହୋତ୍ସବ ଚାଲିଛି। ଏବଂ ଆଜି ଦିନରେ, କାଲି ଗଲାକାଲି ଥିଲା ବଡ଼ଓଷାରେ କ୍ଷୀରାଭିଷେକ, ଆଜି ଦିନରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଭକ୍ତମାନଙ୍କର ପ୍ରସାଦ ସେବନ କାର୍ଯ୍ୟ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଏବଂ ଏ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଜଳେଶ୍ୱର ଜଳରୁ ଉଦ୍ଧାର କରାଯାଇ ଏଠି ପ୍ରତିଷ୍ଠା ହୋଇଥିଲେ ଏବଂ ସେ ସମସ୍ତଙ୍କର ରିଷ୍ଟକୁ ଜଳ ପରି ଖଣ୍ଡନ କରି ବାବାଙ୍କର ପ୍ରତିଷ୍ଠା କୀର୍ତ୍ତି ସାରା ଜଗତରେ ଖ୍ୟାତି କରିବା ନିମନ୍ତେ ସମସ୍ତେ ବାବାଙ୍କ ନାମକୁ ସ୍ମରଣ କରି ଏହି 5 ଦିନ ଧନ୍ୟ ମନେ କରନ୍ତି।